Hello everyone, welcome to my YouTube channel. 10th କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ 2026 ନିମନ୍ତେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ରାଜନୀତି ବିଜ୍ଞାନର ସିଲେକ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିବି। ପୂର୍ବରୁ ଅଲରେଡ଼ି ମୁଁ ଛଅଟି ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ମୁଁ ହିଷ୍ଟ୍ରି କଭର୍ କରିସାରିଛି। ହିଷ୍ଟ୍ରିର ସବୁ ଚାପ୍ଟରରୁ ଆପଣଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ସ ମୁଁ ଦେଇସାରିଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଯେଉଁମାନେ ଏହି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ ଆପଣମାନେ ଏହି ଚ୍ୟାନେଲ୍ ଯୋଗେ ପ୍ରସ୍ତୁତ କରିପାରିବେ। ଚାଲ ଆରମ୍ଭ କରିବା। ରାଜନୀତି ବିଜ୍ଞାନ, ଏଇଟା ହେଉଛି ଆପଣଙ୍କର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ। ଆଉ ପାଠର ନାମ ରହିଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ନୂତନ ରାଜ୍ୟଗୁଡ଼ିକର ଗଠନ। ତ କ୍ୱେଶ୍ଚନ୍ ନମ୍ବର 1, ଆମ ଦେଶରେ ବର୍ତ୍ତମାନ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏର ଆନ୍ସର୍ କ'ଣ ହେବ? ଆମ ଦେଶରେ ବର୍ତ୍ତମାନ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଏବଂ 28ଟି ରାଜ୍ୟ ରହିଅଛି। ନିମ୍ନୋକ୍ତ କେଉଁଟା ଅଲଗା? ଏ ମଧ୍ୟରୁ କେଉଁଟା ଅଲଗା ପିଲାମାନେ? 2 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି, ଚଣ୍ଡିଗଡ଼ଟା ଅଲଗା। ପଞ୍ଜାବ, ରାଜସ୍ଥାନ, ଗୋଆ ଏସବୁ ଗୋଟେ ଗୋଟେ ରାଜ୍ୟ, କିନ୍ତୁ ଚଣ୍ଡିଗଡ଼ ଗୋଟେ କ'ଣ କ୍ୟାପିଟାଲ ସିଟି ନାଇଁ କି? ନେକ୍ସଟ ଆପଣମାନଙ୍କର କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ରାଜ୍ୟ ଅଟେ? ଏ ମଧ୍ୟରୁ ରାଜ୍ୟ କେଉଁଟା? ଗୋଆ ଗୋଟେ ରାଜ୍ୟ ଅଟେ। 3 ନମ୍ବର ହେବ ଅପସନ୍ ଡି କରେକ୍ଟ ଆନ୍ସର୍। 4 ନମ୍ବର, ନିମ୍ନଲିଖିତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ରହିଛି? କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ରହିଅଛି ପିଲାମାନେ? ପଣ୍ଡିଚେରୀରେ। ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ଏଇଟା ହେଉଛି ଦିଲ୍ଲୀ। ସମ୍ବିଧାନର କେତେତମ ସଂଶୋଧନ ଆଇନ ବଳରେ ଦିଲ୍ଲୀକୁ ଜାତୀୟ ରାଜଧାନୀର ମାନ୍ୟତା ମିଳିଛି? ନା 69ତମ। କେବେଠାରୁ ଦିଲ୍ଲୀ ପାଇଁ ଏକ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦ ବ୍ୟବସ୍ଥା ରହିଛି? କେବେଠାରୁ? ଏଇଟା ହେଉଛି ଆପଣମାନଙ୍କର 1993 ମସିହା ଠାରୁ, ଅପସନ୍ ଡି। ଠିକ୍ ଅଛି। ନିମ୍ନୋକ୍ତ କେଉଁ ବିଷୟରେ ଦିଲ୍ଲୀ ବିଧାନସଭା ଆଇନ ପ୍ରଣୟନ କରିପାରେ ନାହିଁ? କେଉଁ ବିଷୟରେ? ନା ଆମର ଜମି ଜମା ବିଷୟରେ ଦିଲ୍ଲୀ ବିଧାନସଭା ଆଇନ ପ୍ରଣୟନ କରିପାରେ ନାହିଁ। କିଏ ଦିଲ୍ଲୀର ଶାସନ ମୁଖ୍ୟ ଅଟନ୍ତି? ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ। କେବେ ଡାମନ ଓ ଡିଉ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା? ଡାମନ ଓ ଡିଉ 1962ରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା। କେବେ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେଲା? ଆମ ଦେଶରେ ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହେଲା। ନିମ୍ନଲିଖିତ ମଧ୍ୟରୁ 1950 ମସିହା ବେଳକୁ କେଉଁଟି ଏକ ଖ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଖ ଶ୍ରେଣୀଭୁକ୍ତ ରାଜ୍ୟ ହେଉଛି ମହୀଶୂର। କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ଆମର ରାଜ୍ୟପାଳ। 1950 ମସିହା ବେଳକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖ ଶ୍ରେଣୀଭୁକ୍ତ ରାଜ୍ୟ ନଥିଲା ବୋଲି ପ୍ରଶ୍ନ କରିଛି। ଭୋପାଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗ ଶ୍ରେଣୀଭୁକ୍ତ ରାଜ୍ୟ ନଥିଲା? କେଉଁଟା? ନା ଆମର ମାଡ୍ରାସ। କେବେ ଭାଷାଭିତ୍ତିକ ରାଜ୍ୟ ଆୟୋଗ ଗଠନ କରାଗଲା? ଭାଷାଭିତ୍ତିକ ରାଜ୍ୟ ଆୟୋଗ 1948ରେ ଗଠିତ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କିଏ ଭାଷାଭିତ୍ତିକ ରାଜ୍ୟ ଆୟୋଗର ସଭ୍ୟ ନଥିଲେ? କିଏ ନଥିଲେ ପିଲାମାନେ? ନା ଆମର ଭିପି ମେନନ ନଥିଲେ। କେବେ ପୋଟି ଶ୍ରୀରାମୁଲୁ ମୃତ୍ୟୁବରଣ କଲେ? ଏଇଟା ହେଉଛି ସେ କେବେ? ନା ଆମର 1952ରେ। କେବେ ଆନ୍ଧ୍ରପ୍ରଦେଶ ଗଠିତ ହେଲା? ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା 1953ରେ। କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ରାଜ୍ୟ ପୁନର୍ଗଠନ ଆୟୋଗ 1956ରେ ପ୍ରତିଷ୍ଠା ହେଲା। 1956 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ କେଉଁ ରାଜ୍ୟଟି ସୃଷ୍ଟି ହୋଇନଥିଲା? କେଉଁ ରାଜ୍ୟ? ମହାରାଷ୍ଟ୍ର ସୃଷ୍ଟି ହୋଇନଥିଲା। 1956 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇନଥିଲା? ଏଇଟା ଆମର ଗୋଆ ସୃଷ୍ଟି ହୋଇନଥିଲା। କେବେ ସିକିମ୍ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ସିକିମ୍ ନା 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। କେବେ ମହାରାଷ୍ଟ୍ର ରାଜ୍ୟଟି ଗଠିତ ହେଲା? ମହାରାଷ୍ଟ୍ର ରାଜ୍ୟ 1960ରେ ହେଇଥିଲା। କେବେ ନାଗାଲାଣ୍ଡ ରାଜ୍ୟ ଗଠିତ ହେଲା? ନାଗାଲାଣ୍ଡଟା ଆମର 1964ରେ ଫେବୃଆରୀ 1ରେ ଗଠିତ ହେଇଥିଲା। କେବେ ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ମେଘାଳୟ କେବେ ରାଜ୍ୟ ହେଇଥିଲା ବୋଲି ପ୍ରଶ୍ନ କରିଛି। ଦେଖ, ଏର ଆନ୍ସର୍ ହେଉଛି ଆମର, ଦେଖ, ସରି, ଟିକେ ଡିଷ୍ଟର୍ବ ପାଇଁ। 26 ନମ୍ବର, କେବେ ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ମେଘାଳୟ ନା ଆମର 1971ରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। କେବେ ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ହିମାଚଳ ପ୍ରଦେଶ 1970ରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। କେବେ ମିଜୋରାମ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା, ମାନେ ରାଜ୍ୟ ହେଇଥିଲା? ଏଇଟା ହେଉଛି 1986ରେ। କେବେ ଅରୁଣାଚଳ ରାଜ୍ୟ ହେଇଥିଲା? ଅରୁଣାଚଳଟା ଆମର 1986ରେ ହେଇଥିଲା। ଛତିଶଗଡ଼ ରାଜ୍ୟଟି କେଉଁ ପ୍ରଦେଶର କିଛି ଅଂଶକୁ ନେଇ ଗଠିତ? ଛତିଶଗଡ଼ ରାଜ୍ୟଟି ମଧ୍ୟପ୍ରଦେଶର କିଛି ଅଂଶକୁ ନେଇ ଗଠିତ। କେବେ ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହେଲା? ଉତ୍ତରାଖଣ୍ଡ ରାଜ୍ୟ 2000 ମସିହା ନଭେମ୍ବର 9ରେ ଗଠିତ ହେଇଥିଲା। ଝାଡ଼ଖଣ୍ଡ ରାଜ୍ୟ କେଉଁ ପ୍ରଦେଶର କିଛି ଅଞ୍ଚଳକୁ ନେଇ ଗଠିତ? ଝାଡ଼ଖଣ୍ଡଟା ନା ଆମର ବିହାରର କିଛି ଅଂଶକୁ ନେଇକି ଗଠିତ। କେବେ ନାମ ପରିବର୍ତ୍ତନ ଆଇନ ବଳରେ ମାଡ୍ରାସ ତାମିଲନାଡ଼ୁ ହେଲା? ମାଡ୍ରାସଟା ତାମିଲନାଡ଼ୁ କେବେ ହେଇଥିଲା? 1986 ମସିହାରେ ହେଇଟା, 1968 ମସିହାରେ ଏଇଟା ହେଇଥିଲା। 33 ନମ୍ବର ଅପସନ୍ ବି ହେଲା। କେବେ ମହୀଶୂର ନାମ କର୍ଣ୍ଣାଟକ ହେଲା? ମହୀଶୂରର ନାମ କର୍ଣ୍ଣାଟକ ହେଇଥିଲା 1973ରେ। କେଉଁ ମସିହାରେ ନାମ ପରିବର୍ତ୍ତନ କରାଯାଇ ଓଡ଼ିଶାର ନାମ ଓଡ଼ିଶା ହେଲା? 2011 ମସିହାରେ, ଅପସନ୍ ଏଇଟା ଠିକ୍ ଅଛି ପିଲାମାନେ। ତ ଏଇଟା ହେଉଛି ଆପଣଙ୍କର ଚାପ୍ଟର 1। ଚାପ୍ଟର 2 ଅଛି, ତାର ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ସ ନେଇକି ଆଣିବି ସାମ୍ବିଧାନିକ ବ୍ୟବସ୍ଥାରୁ। ସୋ that ଚ୍ୟାନେଲଟିକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ବାରମ୍ବାର ଦେଖନ୍ତୁ ଏଇ ଭିଡ଼ିଓ ଗୁଡ଼ିକ, ଆପଣଙ୍କର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ ମନେ ରହିଯିବ। ପରୀକ୍ଷାରେ ଆସିଲେ ଆପଣମାନେ ଖୁବ୍ ଶୀଘ୍ର ଆଟେଣ୍ଡ କରିପାରିବେ। ଠିକ୍ ଅଛି, ରହୁଛି, thank you.